କହିଥିଲା ଶବ ଉପରେ ଲୋକ ଚାଲିବେ, ସେଇଦିନ ବାହାନଗାରେ ସେଇଆ ସୃଷ୍ଟି ହେଇଥିଲା। ସେଇ ଗୁରୁଭାଇ ଜଣକ ଶବ ଉପରେ ଚାଲି ଚାଲିକିରି କିଛି ବାଟ ଅତିକ୍ରମରେ ଲୋକଙ୍କୁ ଉଦ୍ଧାର କରିଥିଲେ। ଆଉ ଗୋଟେ ବଗିରେ ବି ସେମିତି 16 ଜଣ ଭାଇ ଥିଲେ, ସେମାନେ ବି ସେମିତି ଅକ୍ଷୁଣ୍ଣ ନୀତି ଥିଲେ, କୌଣସି ତାଙ୍କର କ୍ଷତି ହେଇନଥିଲା। ତେଣୁ ପ୍ରାର୍ଥନା ଆଉ ଇଷ୍ଟଭକ୍ତିର ଶକ୍ତି ହେଉଛି ବହୁତ କିଛି। ତାପରେ ଯେମିତି ଆମର ସଂସାର କରିଥିଲେ, ପଥର ପଡ଼ିଲେ ସହି, ନହେଲେ ପଥର ପଡ଼ିଲେ ସହି, ସେମିତି ଗୋଟିଏ ପରିବାର ବିଷୟରେ ମୁଁ କହୁଛି। ଗୋଟେ ମାଟିଏ ନୂତନ ବିବାହ କରିକି ଶାଶୁଘରକୁ ଯାଇଥାନ୍ତି। ଶାଶୁଘରେ ସେ ବିବାହ ପୂର୍ବରୁ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ଯାଇକିରି ଶାଶୁଘରେ ପହଞ୍ଚିଲେ। ପହଞ୍ଚିଗଲା ପରେ ସେ ଠାକୁରଙ୍କର ଯେଉଁ ନୀତି ନିୟମ ଗୁଡ଼ାକ କରିବା ଭିତରେ ତାଙ୍କର ପରିବାରର ଲୋକ ସେଗୁଡ଼ାକ କିଛି ଗ୍ରହଣ କଲେନି, ତାଙ୍କୁ ଅନୈତିକ ଯନ୍ତ୍ରଣା ଦେଲେ। ସେ ଯନ୍ତ୍ରଣା ସହି ନ ପାରିକିରି ଠାକୁରଙ୍କ ପାଖକୁ ଗଲେ, ଠାକୁରଙ୍କୁ ନିଜର ଦୁଃଖ ଜଣେଇଲେ। ଠାକୁର ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ହଉ ମା, ତୁ ଏଥରକ ଫେରିଯା, ତୋ ସଂସାର ସୁଖ ସଂସାର, ତୋ ସଂସାର ସବୁ ଭଲରେ ଚାଲିବ। ଠାକୁରଙ୍କ କଥା ମାନିକି ସେ ପୁନର୍ବାର ତାଙ୍କ ଶାଶୁ ଘରକୁ ଚାଲିଗଲେ। ପୁଣି କିଛି ଦିନ ଯାଇଛି, ଯେମିତି ସେଇ ପ୍ରକାର ବ୍ୟବହାର, ଯନ୍ତ୍ରଣା, କଷ୍ଟସାଧ୍ୟ ପାଇଲେ। ସେ ପୁଣି ଠାକୁରଙ୍କ ପାଖକୁ ଆସିଲେ। ଠାକୁରଙ୍କୁ ସେଇ ପ୍ରକାର କହିଲେ, ସ୍ୱାମୀ ଏମିତି ମାରୁଛନ୍ତି, ଶାଶୁ ଶ୍ୱଶୁର ଯନ୍ତ୍ରଣା ଦେଉଛନ୍ତି, ବହୁତ ଦୁଃଖ କରୁଛି ଠାକୁର, ତେଣୁକରି ମୋତେ କ'ଣ ଉପାୟ ବତା। ଠାକୁର ପୁଣି ପୁନର୍ବାର ତାଙ୍କୁ କହିଲେ, ଉପାୟ କିଛି ନାହିଁ, ଉପାୟ ମା ଧୀରେ ଧୀରେ ଆସିବ, ତୁମେ ପୁଣି ତୁମ ଶାଶୁ ଘରକୁ ଫେରିଯାଅ। ଠାକୁରଙ୍କ କଥା ମାନି ସେ ପୁଣି ଶାଶୁ ଘରକୁ ଗଲେ। ଏଥର କିନ୍ତୁ ନିର୍ଯାତନା ଅତ୍ୟଧିକ ହେଇଗଲା, ସେ ଜୀବନ ଝାସ ଦେବାକୁ ବସିଲେ। ପୁଣି ଭାବିଲେ, ନାହିଁ, ଦୁଇଥର ତ ଠାକୁରଙ୍କ ପାଖରୁ ଫେରିକିରି ଆସିଛି, ଏଥରକ ତୃତୀୟ ଥର ଠାକୁରଙ୍କୁ ନିବେଦନ କରିବି। ଠାକୁର ଯଦି ମୋର କୌଣସି ପ୍ରକାର ଦୁଃଖ ନ ବୁଝିବେ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ମୋ ପ୍ରାଣ ଝାସ ଦେବି। ଏହା ଭାବିକି ଠାକୁରଙ୍କ ପାଖକୁ ଗଲେ। ଠାକୁରଙ୍କୁ କାନ୍ଦି ବହୁତ କ୍ରୋଧାନ୍ୱିତ ହୋଇ କ୍ରନ୍ଦନ କରିକି ଠାକୁରଙ୍କୁ ନିବେଦନ କଲେ, ଠାକୁର ଯାହା କରୁଛ କର, ମୁଁ ଆପଣଙ୍କ ପାଖରେ ରହିବି, ମୋତେ ଆଉ ସେ ନର୍କପୁରୀକି ଛାଡ଼ନ୍ତୁନି, ମୋତେ ଆପଣଙ୍କ କଥାରେ ଦୁଇଥର ଗଲାଣି, ମୋତେ ସେଇ ପ୍ରକାର ବେଳକୁ ବେଳ ନିର୍ଯାତନା ବଢ଼ୁଛି ପଛକେ କମୁନି, ତେଣୁ କରିକିରି ମୋତେ ଆପଣଙ୍କ ଚରଣ ତଳେ ଆଶ୍ରୟ ଦିଅ, ମୁଁ ଏଇଠାରେ ହିଁ ରହିବି। ଠାକୁର କିନ୍ତୁ ସେ କଥା ଗ୍ରହଣ କଲେ, କହିଲେ, ନାଇଁ ମା, ତୋ ଶାଶୁ ଘରକୁ ତୁ ଚାଲିଯା, କିନ୍ତୁ ଗୋଟେ ଜିନିଷ ରଖ, ମଣିଷ ଜୀବନ ମହାମୂଲ୍ୟ, ଆତ୍ମହତ୍ୟା ପାପ, ପ୍ରାଣ ବିସର୍ଜନ କିଛି କରିବୁନି, ଯନ୍ତ୍ରଣା ସହିତ ତୋ ଜୀବନରେ ସୁଖ ଆସିବ। ଏଇ ଯେଉଁ ପଦଟି ଜୀବନ ହାରିବା ପାଇଁ ସେ ନିଷ୍ପତ୍ତି ନେଇଥିଲା, ଠାକୁରଙ୍କ ନୀତିଟାକୁ ଯେତେବେଳେ ଦୀକ୍ଷିତ ଠାକୁରଙ୍କ କଥା ଗ୍ରହଣ କଲା, ଆଉ ଜୀବନ ହାରିଲାନି। ଏଥରକ କହିକିରି ଗଲା ମନେ ମନେ, ତିନିଥର ହେଇଗଲା, ଠାକୁର ମୋର କୌଣସି ଦୁଃଖ ଦୁର୍ଦଶା ଦୂର କଲେନି, ଯଦି ଏଇଥରକ ଆଉ ମରିବି ପଛକେ କିନ୍ତୁ ଠାକୁରଙ୍କ ଦୁଆରକୁ ଆସିବିନି। ଏ ଆମର ସତ୍ୟ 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 କହିକି ଠାକୁରଙ୍କୁ ପ୍ରଣାମ କରି ସେ ତା ଶାଶୁ ଘରକୁ ଚାଲିଗଲା। ତିନିଥର ଯେଉଁ ଫେରିକି ଯାଇଛି, ଠାକୁର ତାକୁ ପଠେଇଛନ୍ତି, ଆଉ ସେ କହିଛି ଏଇଥରକ ଯଦି ମରିବି ପଛକେ ଆଉ ଠାକୁରଙ୍କ ପାଖକୁ ଆସିବିନି। କିନ୍ତୁ ଯେତେବେଳେ ଘରେ ପ୍ରବେଶ କରିଛି, ସମସ୍ତଙ୍କର ଅପୂର୍ବ ପରିବର୍ତ୍ତନ। ଶାଶୁ ଶ୍ୱଶୁର ସ୍ୱାମୀ ସପରିବାରରେ ଯେତେ ଜଣ ସବୁ ଥିଲେ, ଯେଉଁମାନେ ନିର୍ଯାତନା କରୁଥିଲେ, ସେମାନେ ଆଦର ଗୌରବରେ ମା କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, ଏମିତି କରି ଘରକୁ ଆସି ତାକୁ ଆଦର। ଏମିତି ଅଳ୍ପ କିଛି ଦିନ ଗଲା ପରେ ପରିବାରରେ ଶାନ୍ତି ଆସିଯାଇଛି। ପୁଣି ସେଇ ମା ସ୍ୱାମୀ ଶାଶୁ ଶ୍ୱଶୁର ପରିବାରକୁ ଧରିକି ଠାକୁରଙ୍କ ପାଖରେ ପହଞ୍ଚିଛି, ଠାକୁରଙ୍କୁ ପ୍ରଣାମ କରିଛି। ଠାକୁର କହିଲେ, ମା ଏଥରକ କ'ଣ ହେଲା, କୁଆଡ଼େ ଆସିଛୁ? ନା ନାଇଁ ଠାକୁର, ମୁଁ ଏଥର ମୋ ସୁଖ ସଂସାର ନେଇକି ଆପଣଙ୍କ ପାଖକୁ ଆସି ଦର୍ଶନ କରିବାକୁ। ତେଣୁ କରିକି ସେ ମା ବୁଝିଲେ, ଧୈର୍ଯ୍ୟ ଧରି ରହିଲେ ସବୁ ସମସ୍ୟାର ସମାଧାନ ହେଇପାରେ। ତେଣୁ ଠାକୁର କୌଣସି ପ୍ରକାର ତମକୁ ଅବାଟକୁ ଠେଲି ଦେବେନି କି ହଠାତ୍ କିନା କହିଦେବେନି ତୁ ଏଇଟା କରିଦେ ସେଇଟା କରିଦେ। ନୀତି ନିୟମରେ ତାର ଧୈର୍ଯ୍ୟକୁ ଅପେକ୍ଷା କର, ନିଷ୍ଠା କର, ସାଧନ କର, ସଫଳ ନିଶ୍ଚୟ ମିଳିବ। ମୁଁ ଏତିକି କହି ମୋ ବକ୍ତବ୍ୟ ସମାପ୍ତ।